ହଇରେ ହଲ ହଲା,
ହଇରେ ହଲ ହଲା,
ତୋତେ କିଏ କଲା?
ତତେ କିଏ କଲା?
ବୋଇଲୁ ସେ ପିଲାଟା କହୁଛି ହଇରେ ବୁଲୁ ବୁଲା ତତେ ଦେଖିକିରି ମତେ କଲା।
ହଇରେ ବୁଲୁ ବୁଲା ତତେ ଦେଖି ମତେ କଲା।
ମତେ କଲା।
କେଉଁ ଗଲା?
କଣ କଲା ସେଟା କଥା ହଉଥିଲେ ମୁଁ ଶୁଣିକିରି ଆଇଲି ପରା।
ଏଇଟା ପ୍ରଶ୍ନ।
ଏଇଟା ପ୍ରଶ୍ନ।
ମୋର ବିଦୁଷା ମଣ୍ଡଳୀୟ ଶୁଣିବା ଦେଇ ମନ।
ହଁ ହଁ।
ଏ ପିଲା ପଚାରିଲା ଅମୂଲ୍ୟ ପ୍ରଶ୍ନ।
ଠିକ।
ହଇରେ ହଲ ହଲା ତୋତେ ଦେଖି କିଏ କଲା? ହଇରେ ବୁଲୁ ବୁଲା ତତେ ଦେଖି ମତେ କଲା। ତେବେ ମନ ଦେଇ ଶୁଣିବୁ ଆରେ ଚନ୍ଦନ, ପଚାରି ଦେଇଛୁ ଯୋ ଅମୂଲ୍ୟ ପ୍ରଶ୍ନ।
ହଁ ହଁ।
ବାହ୍ୟରୁ ଟିକିଏ ତୋତେ ଯାଏ ବୁଝାଇ, ମନ ଦେଇ ଶୁଣିବୁ ରେ ମୋର ତନଇ।
ହଉ।
ବାହ୍ୟ ପ୍ରଶ୍ନ ଶୁଣ ରେ ବାପ ଧନ, ପାଇବ କି ନ ପାଇବ ରେ ତୋର ମନ। କାହିଁ ଚମାଳିରେ ଶୁଣୁଥା ମନ ଦେଇ, ହଇରେ ଚଷା ପିଲାମାନେ ରେ ଜଗତେ ଅଛଇ।
ଠିକ।
ବାଙ୍ଗିଣ ମାଡ଼ ପୁଣି କରିଛି ଚଷା,
ହଁ।
ଷଣ୍ଢ ଖାଇଦେଲା ଉଡ଼ିଗଲା ତା ହସା।
ହଁ ହଁ।
ସବୁଦିନେ ଷଣ୍ଢ ପୁଣି ରାତିରେ ଯାଇ ବାଙ୍ଗିଣ ମାଡ଼କୁ ରେ ନଷ୍ଟ କରୁଥାଇ।
ଠିକ।
ଚଷା ପିଲା ମନରେ କରିଲା ବିଚାର, କେମିତି ଜଗିବି ଷଣ୍ଢକୁ ମୋର ଘର।
ହଁ ହଁ।
ଏତେ ବୋଲି ଆଉ ଚଷା ବିଚାର କଲା ତହିଁ, ଗୋଟିଏ ହୁପୁକା ମଣିଷ ତିଆର କଲା ରହି।
ହଁ ହଁ।
ଆରେ ବାଙ୍ଗିଣ ମାଡ଼କୁ ଷଣ୍ଢ ସବୁଦିନ ଖାଉଛି, ଚଷା ବେଲା କେତେ ଦିନ ଜଗିବି ଏମିତି? ଗୋଟେ ପାଳରେ ଗୋଟେ ହୁବୁକା ତିଆର କଲା, ତାକୁ ସାର୍ଟ ପିନ୍ଧିଦେଲା, ପ୍ୟାଣ୍ଟ ପିନ୍ଧିଦେଲା, ଗୋଟେ ଠେଙ୍ଗେଟେ ପୋତିକି ତାକୁ ଖୋଜିଦେଲା,
ହୁବୁକାଟି କଲା। ସାର୍ଟ। ହଁ ହଁ। ଗୋଟେ କୁମ୍ଭାର ହାଣ୍ଟି ଆଣିକି ତା ମୁଣ୍ଡଟାକୁ କରିଦେଲା।
କରିଦେଲା ଟୋପା ଗୋଳା କରିକି।
କରିଦେଲା। ହଁ ହଁ।
ଏ ଷଣ୍ଢ ଖାଇବାକୁ ଗଲା ସେ ବାଙ୍ଗିଣ ଆଡ଼କୁ, ସିଏ ପବନରେ ହଲୁଛି।
ହଲ ହଲ ହଉଛି।
ଏ ଷଣ୍ଢ ପଚାରିଲା, ହରେ ହଲ ହଲା ତତେ କିଏ କଲା?
ତତେ କିଏ କଲା?
ସିଏ କହୁଛି ହରେ ବୁଲୁ ବୁଲା, ତୁ ଖାଇବାର ଦେଖି ମତେ ସାହୁକାର ତିଆରି କଲା।
ହଁ ହଁ। ସାଗର।
ତୁ ସବୁଦିନ ବାଙ୍ଗିଣ ଫସଲ ନଷ୍ଟ କରୁଛୁ, ତୋତେ ଖାଇବାର ଦେଖି ସାହୁକାର ମତେ ତିଆରି କରୁଛି।
ହଁ ହଁ।
ତତେ ଦେଖିକି ମତେ କଲା।
ହରେ ବୁଲୁ ବୁଲା ତୋତେ ଦେଖି ମତେ ତିଆରି କଲା।
ମତେ ତିଆରି କଲା ନାଇଁ।
ହେଲା ବାହ୍ୟରୁ କହିଲି ଯେବେ ନ ପାଏ ମନ,
ନାଇଁ।
ଆଉ ଏକ କଥା ମୁଁ ଯାଉଛି କହିଣ। ରାମାୟଣ ପଦ ଶୁଣିବ ମନ ଦେଇ, ରାମାୟଣରୁ କିଛି ଦେଉଛି ଦର୍ଶାଇ।
ହଁ ହଁ।
5 ମାସ ଗର୍ଭ ହୋଇଥିଲେ ମା ସୀତା ସତୀ,
ଠିକ।
ବନରେ ଛାଡ଼ିଦେଲେ ପ୍ରଭୁ ଦାଶରଥି।
ଆହା।
ହରେ ଯାର ଲୋମ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ। ନିଶ୍ୱାସରୁ ଯାର ବହଇ ମରୁତ, ଜାନାମ ତିନି ପୁରେ ବିଶ୍ୱ ଜଗନ୍ନାଥ।
ଠିକ।
ସେ ରାମଚନ୍ଦ୍ର ହେ ଜାଣି ନ ପାରିଲେ, ଜନକ ଜେମାକୁ ବନରେ ଛାଡ଼ିଦେଲେ।
ହଁ।
5 ମାସ ଗର୍ଭ ହେଲାଣି ଟଳ ଟଳ, କିଏ କହିପାରିବ ମାଙ୍କ ବିକଳ।
ଠିକ।
ବାଲ୍ମୀକ ଆଶ୍ରମରେ ରହିଲେ ଜାନକୀ, 10 ମାସ 10 ଦିନ ଗର୍ଭ ହେଲା ଭର୍ତ୍ତି।
ହଁ ହଁ।
ନବଙ୍ଗ ବୃକ୍ଷ ମୂଳେ ପୁଅଟେ ହେଲା ଜନ୍ମ, ନବ ବୋଲି ଋଷି ତାହାର ଦେଲେ ନାମ।
ହଁ।
ରାମ ପୁଅକୁ ହୋଇଛି 5 ମାସ, ମନ ଦେଇ ଶୁଣିବେ ବସିବା ବିଦୁଷ।
ଠିକ।
ଏକ ଦିନ ଜାନକୀ ମନେ ବିଚାରିଲେ, ପୁଅକୁ ଜାନକୀ କୋଳରେ ଧଇଲେ। ବାପା ତ ଯୋଗ ଧ୍ୟାନରେ ବସିଛନ୍ତି, ହସି ହସି କହିଲେ ଜନକ ଦୋହିତି, ହେ ବାପା, ହେ ବାପା ଗାଧାଇ ଯାଉଛି ନଦୀକୁ, ହେ ବାପା ଗାଧୋଇ ଯାଉଛି ନଦୀକୁ।
ହଁ ହଁ।
ପତ୍ର ବାରି ଶୁଆଇ ଦେଲେ ତା ପୁଅକୁ।
ହଁ ହଁ।
ଶୁଣିଛନ୍ତି ଋଷି ସିନା ତାକୁ ଦେଖି ନାହିଁ।
ହଁ ହଁ।
ପତ୍ର ପାରି ପୁଅକୁ ମା ଦେଲେ ଶୁଆଇ।
ଠିକି।
ଯାଉଛନ୍ତି ସ୍ନାନ କରିବାକୁ ଜନନୀ, ଆମ୍ବ ତୋଟାରେ ମିଳିଗଲେ ସେଇ କ୍ଷଣି।
ହଁ ହଁ ହଁ।
ମା କହିଲେ, ବାପା, ମୋ ପୁଅ ଶୋଇଛି, ମୁଁ ସ୍ନାନ କରି ଆସିବି।
ହଁ ହଁ। ମୋ ପୁଅ ଶୋଇଛି, ଆସିବି।
ଋଷି ସିନା ଶୁଣିଛନ୍ତି, କିନ୍ତୁ ନବ ପୁଅକୁ ଦେଖି ନାହାନ୍ତି।
ହଁ ହଁ। ଦେଖି ନାହାନ୍ତି ପୁଅଟା।
ମା ପତ୍ରବାରି ପୁଅକୁ ଶୁଆଇ ଦେଇ ଗଲେ ଗାଧେଇବାକୁ।
ହଁ ହଁ, ସ୍ନାନ କରିବାକୁ ଯାଇଛନ୍ତି ହାରି।
ଗାଧେଇବାକୁ ଗଲେ, ଆମ୍ବ ତୋଟା ଗୋଟେ ପଡ଼ିଲା
ହୁଁ। ହଁ, ରାସ୍ତାରେ ଗଲା।
ରାସ୍ତାରେ।
ହଁ ହଁ ହଁ, କଣ ହେଲା ଆମ୍ବ ତ?
ତାପରେ ଆହୁରି ମାଙ୍କଡ଼ି ଗୋଟିଏ ପୁଣି ପେଟକୁ ପିଲାକୁ ଧରି ଏ ଡାଳ ସେ ଡାଳ ପୁଣି ଡେଉଁଛି ହୁଁ କରି।
ହଁ ହଁ। ହୁଁ।
ଜାନକୀ କହିଲେ, ଆଲୋ ମନ୍ଦ ମୋଢ଼ି, ଏ ଡାଳ ସେ ଡାଳ ଡେଉଁଛୁ ହୁଁ କରି, ଯଦି ତୋର ପିଲା ତଳରେ ପଡ଼ିଯିବ, ଯଦି ତୋର ପିଲା ତଳରେ ପଡ଼ିଯିବ, ମା ପଣିଆ ତୋର ଛାଡ଼ିଯିବ।
ହଁ ହଁ।
ହସିଲା ମାଙ୍କଡ଼ି ହୋଇଣ କିରି କିରି, କେଡ଼େ ସିଆଣିଆ ଲୋ ଜନକ କୁମାରୀ।
ହଁ।
ହଇଲ ମୋର ପିଲାଟାକୁ ମୁଁ ଧରିଛି ପେଟେ, ଜାଗ୍ରତେ ମୋ ପିଲା ଧରି ଅଛି ମତେ, କାହିଁକି ପିଲା ମୋର ତଳେ ପଡ଼ିବ?
ଆଚ୍ଛା।
ମୋ ପିଲା ମରିଗଲେ ମନରେ ନାହିଁ ଦୁଃଖ, ମୋ ସ୍ୱାମୀ ମୋର ନିକଟରେ ଅଛନ୍ତି, କାଲି ଇଚ୍ଛା କଲେ ପୁଅ ହେବ ଉତ୍ପତ୍ତି।
ଠିକ।
ମାଙ୍କଡ଼ି କହିଲା, ମୋ ପୁଅ ମରିଗଲେ ମୋର ଦୁଃଖ ନାହିଁ, ମୋ ସ୍ୱାମୀ ମୋ ନିକଟରେ ଅଛନ୍ତି, କାଲିକି ମୁଁ ଇଚ୍ଛା କଲେ ପୁଅ ଝିଅ ଜନ୍ମ ହବ।
ହଁ ହଁ, ଦୁଃଖ ନାହିଁ। ଅଛନ୍ତି। ହଁ ହଁ, ହବ।
ହलो ତୋର ସ୍ୱାମୀ ରାମ ପୁଣି ବନରେ ଛାଡ଼ିଦେଲା, ତୋର ସ୍ୱାମୀ ରାମ ପୁଣି ବନରେ ଛାଡ଼ିଦେଲା, ଋଷି ମଠରେ ଅଛୁଲ ଜନକଙ୍କ ବାଳା।
ହଁ ହଁ। ହଁ
ଅନ୍ଧ ଋଷି ପୁଣିଲ ତପସ୍ୟାରେ ବସି, ପତ୍ର ବାରି ଶୁଆଇ ଦେଲୁ ବାଳ ଶିଶି। ହଲୋ ସାପ ମାରିଦେଲେ ପିଲାଟା ମରିଯିବ, ବାଘ ଖାଇଦେଲେ ପିଲାଟା ସରିଯିବ, ମା ପଣିଆ ତୋର ଜାନକୀ ଛାଡ଼ିଯିବ।
ହଁ ହଁ। ହଁ
ସେଦିନ ଜାନକୀ ମା କର୍ଣ୍ଣରେ ଶୁଣିଲେ, ସତ କଥା ମାଙ୍କଡ଼ି କହିଲା ଏଠାରେ, ଜାନକୀ ଆଉ କି ସ୍ନାନ କରିବେ, ପୁଅ ନିକଟକୁ ମାତ ଗଲେଣି ଏବେ।
ହଁ ହଁ।
ନବ ପୁଅଟାକୁ ଧରିଦେଲେ କୋଳ, ପର୍ଣ୍ଣକୁଟି ଭିତରେ ପଶିଗଲେ ମା ମୋର, ଓରାରେ ବାନ୍ଧିଦେଲେ ଗୋଟିଏ ଦୋଳି, ଓରାରେ ବାନ୍ଧିଦେଲେ ଗୋଟିଏ ଦୋଳି, ଦୋଳିରେ ଶୋଇଅଛି ରାମଙ୍କ ଶଙ୍ଖାଳି।
ହଁ ହଁ। ଠିକ।
ସ୍ନାନ କରିବାକୁ ଜନକ ଜେମା ଗଲେ, ଏ କଥା ଋଷି କିଛି ନ ଜାଣିଲେ, ଦୈବର ଲେଖା କିଏ କରିବ ଆନ, ଯୋଗ ଭାଗିଗଲା ଚାହିଁଲେ ମହାମନ୍ୟ।
ଠିକ।
ନବ ପୁଅ ତ ତଳରେ ଶୋଇ ନାହିଁ, ଗଲାବେଳେ ମୋ ଝିଅ କହିଥିଲା ରହି, ମୋ ନାତିକି କିଏ ଘେନି ଗଲା, ଆସିଲେ କାନ୍ଦିବ ସେ ଜନକଙ୍କ ବାଳା, କି ବୋଲି ସୀତାଙ୍କୁ ମୁଁ ଦେବି ଉତ୍ତର, ବାହୁନି ପୁଅକୁ କାନ୍ଦିବ ଝିଅ ମୋର।
ହଁ ହଁ। ହୁଁ। ହଁ ହଁ।
ଏତେ ବୋଲି ବାଲ୍ମୀକ ବିଚାର କଲେ, କୁଶଟିଏ ମୁନି ବର କରେ ଧରିଲେ,
ଠିକ।
ତାପରି ହଉ ବୋଲି କହିଲେ ମୁନିବର। କୁଶରୁ ଜାତ ହେଲା ଗୋଟିଏ କୁମର,
ହଁ ହଁ ହଁ।
ୟାକୁ ନ ଦେଖିନ ମୁନି ପୁଅ କଲେ ଜନ୍ମ, ଏଇଟା ଲେଖା ହୋଇଛି ରାମାୟଣ।
ହଁ ହଁ।
ଆରେ ବାପ ଅଣ୍ଟୁଛି କି ତୋର ମନ?
କିଏ କାହାକୁ ପୁଣି ତ ଦେଲାଣି କହି, ଆରେ ହଲ ହଲା ତୋତେ ଦେଖିକିରି ମତେ କଲା।
ଆରେ ସେଦିନ ଜାନକୀ କହିଲେ ବୁଝାଇ,
ହଁ ହଁ।
ନବ ପୁଅକୁ ମାତ କାଖ ମଧ୍ୟେ ନେଇ ବାପାକୁ ପଚାରିଲେ, ହେ ପିଅର, ଏ ପିଲାଟା ପୁଣି ହେ ହୋଇବ କାହାର?
ହଁ ହଁ। ହଁ
ବାଲ୍ମୀକ କହିଲେ, ଶୁଣଲୋ ନନ୍ଦିନୀ, ତୋ ପୁଅକୁ ନ ଦେଖି ଆକୁ ଜାତ କଲି, ପୁଣି ତୋ ପୁଅ ନବକୁ ନ ଦେଖି ଆକୁ ଜାତ କଲି, ଏ ଦିଟିଏ ପୁଅ ତୋର।
ହଁ। ହଁ ହଁ। ଜାତ କଲି। ହଁ ହଁ।
ରାମାୟଣ ଉତ୍ତରାଖଣ୍ଡ ଲେଖିଦେବି, ଜାନକୀ ଗର୍ଭରୁ ଜାମଳା ପୁଅ ଜନ୍ମ ହେଲେ।
ହୁଁ।
ଆଜିଠୁ ଦୁଇଟିଆ ପୁଅ ତୋର।
ତୋର।
ଉତ୍ତରାଖଣ୍ଡ ରାମାୟଣ ଲେଖିଲେ ବାଲ୍ମୀକି।
ହଁ।
ହେଲା।
ଯାହା କହିଗଲ ମୋର ପାଇଗଲା ମନ, ହେ ପାଇଗଲା ମନ, ବୁଝାଇ କହିଲ ଏ ସୁନ୍ଦର ରାମାୟଣ।
ଆଉ କେଉଁ ବିଷୟରେ ବଳି ଅଛି ମତି ହେ
ବଳି ଅଛି ମତି।
ବହୁତ ହେବକୁ ପୁଣି ହୋଇଲାଣି ରାତି।